ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ନୂଆ ପିଲା ବି ଆସିଛନ୍ତି। କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ, ଆଉ କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଆଉ ଆଜି ତ ଆମେ ଆସିଛୁ ନାଗଝର ପ୍ରୋଗ୍ରାମକୁ। ବାଳିବଧ ହେଉଥିଲା, ଏବେ ସରିବା ପରେ। ଆଉ ଏ ତ ମାଆଙ୍କର ପୀଠ, ମା ମଙ୍ଗଳାଙ୍କର ପୀଠ। ଆଉ ଆଜି ତ ଝାମୁ ଚାଲିବେ ତାଙ୍କ ଭଗତା ମାନେ, ଏତିକି କହୁଛି। ଆଉ ଅଗଣିତ ଦର୍ଶକକୁ ମୋର ପ୍ରଣାମ, ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଅଗଣିତ ଦର୍ଶକମାନଙ୍କୁ ଭଲ ରଖିଥାନ୍ତୁ ଠାକୁର, ତାଙ୍କ ପରିବାରମାନଙ୍କୁ ଭଲରେ ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଉ ଆଜି ତ ଆମ ପାଟିରେ ନୂଆ ପିଲା ଦୁଇଟା ଆସିଛନ୍ତି, ଦେଖ କିଛି କହିବେ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିଟା ଲବକୁଶ ପିଲା ବର୍ତ୍ତମାନ ମୁଁ ଠିକ କରିକି ଆଣିଛି। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛନ୍ତି, ଦି ଜଣ ଯାକ ଏକା ଲାଗୁଛନ୍ତି, ଏକା ଅଛନ୍ତି, ବରାବର ଅଛନ୍ତି। ଏମାନଙ୍କୁ ନୂଆ ଆଜି ଆଣିଛି, ନିଶ୍ଚୟ ଲବକୁଶ ଆଗକୁ କରିବି। ପୁଅ, ତମ ନାଁ କ'ଣ?
ମୋ ନାଁ ବାଦଲ।
ବାଦଲ। ଆଉ ନାଚ ତ କରିବ ତ? ଭଲ ଲାଗୁଛି?
ହଁ। ହଁ।
ଭଲ ଲାଗୁଛି ତ?
ହଁ।
ଆଚ୍ଛା, ଦେଖନ୍ତୁ, ତମ ନାଁ?
ମୋ ନାଁ ସୁମନ୍ତ।
ସୁମନ୍ତ। ତମ ନାଁ ସୁମନ୍ତ?
ଆଜ୍ଞା।
ଆଉ କ'ଣ ଲାଗୁଛି ନାଚ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି କରିବାକୁ।
ଆଜି ଫାର୍ଷ୍ଟ ଟାଇମ୍ ଆଇଛ ତ, କେମିତି କ'ଣ ଅନୁଭବ କରୁଛ, କେମିତି ନାଚ ଲାଗୁଛି? ଆଜି ବି ଯିବ ତମେ?
ହଁ।
ଭଲ ଲାଗୁଛି ତ?
ହଁ।
ଠିକ ଅଛି। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଅଛନ୍ତି ରାଜୁ ଭାଇ, ବର୍ତ୍ତମାନ ଆସିକି ଆମ ଗହଣରେ ବହିଛନ୍ତି। ରାଜୁ ଭାଇ ବି ଅଛନ୍ତି। ରାଜୁ ଭାଇ ବର୍ତ୍ତମାନ ଆଜି ଦୁନ୍ଦୁଭି କରିଥିଲେ, ଆଜି ଇନ୍ଦ୍ରଜିତ କରିବେ କି ନ କରିବେ ମୁଁ କହିପାରୁନି, ନହେଲେ ଡକା ହେବ ଅନ୍ୟ। କ'ଣ କହିବ ରାଜୁ ଭାଇ? ବର୍ତ୍ତମାନ ପୁଣି ଫେରିଲେ ଲୁଣିସାହି ପାଟିରେ ରାଜୁ ଭାଇ। ବର୍ତ୍ତମାନ ଆଜି ବହୁତ କ୍ୟୁଟ୍ କଥା ରଖିଛନ୍ତି ମାୟା ଭାଇଙ୍କର। ବର୍ତ୍ତମାନ ଆଜି କ'ଣ ଲାଗୁଛି, କେମିତି ବର୍ତ୍ତମାନ ପୁଣି ଲୁଣି ସାହିରେ ନାଟକ କରିବେ?
ମୁଁ ତ ଆଜି ଦୀର୍ଘ 4 ବର୍ଷ 5 ବର୍ଷ ଆମ ନିଜ ଗାଁ ପାଟିରେ ଆଜି ରୋଲ୍ କରିବାକୁ ସୁଯୋଗ ପାଇଲି। ଆଉ କ'ଣ କହିବି, ମାୟା ଭାଇଙ୍କ କଥା ଭାଙ୍ଗିଗଲାନି, ସେଥିପାଇଁ ଆସିବାକୁ ବାଧ୍ୟ ହେଲି। ଆଉ ମୋର ସମାନେ 2 ମାସ ପରେ ମୁଁ ଆସିକି ଜଏନ୍ କରିବି। ଏବେ ମୋର ଆଜି ପ୍ରୋଗ୍ରାମ୍ ନଥିଲା ବୋଲି, ମାୟା ଭାଇଙ୍କର ଅସୁବିଧା ଥିଲା ବୋଲି ଆସିକି ରୋଲ୍ କରିବାକୁ ମୋତେ ପଡ଼ିଲା। ଆଉ
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବହୁତ କ୍ୟୁଟ୍ କଥା କହିଛନ୍ତି। ଆଉ କ'ଣ କହିବ?
ନା, ଆଉ କ'ଣ କହିବି, ମୋତେ ତ ଛୋଟକାଟିଆ ଗୋଟେ ରୋଲ୍। ବର୍ତ୍ତମାନ ଯେଉଁଟା ଯେତେବେଳେ ପଡ଼ିବ ସେଇଟା କରିବାକୁ ପଡ଼ିବ ନା। ବର୍ତ୍ତମାନ ଦୁନ୍ଦୁଭି ରୋଲ୍ ତାଙ୍କର ନଥିଲା, ସେ ପିଲାଟାର ଦେହ ଖରାପ ନା କୁଆଡ଼େ ଯାଇଛନ୍ତି କହିପାରିବୁନି, କିନ୍ତୁ ମାୟା ଭାଇ ମୋତେ ଡାକିଲେ, ମୁଁ ସେଥିପାଇଁ ଆସିଲି। ମୁଁ ତ କେତେବେଳେ କରିନଥିଲି ଦୁନ୍ଦୁଭି ରୋଲ୍, ଯାହା କରିଥିବି ଭଲ କରିଥିବି, ମନ୍ଦ କରିଥିବି, ସେଇଟା ମାୟା ଭାଇ ମୋତେ କ୍ଷମା କରିଦେବେ। ଆଉ କ'ଣ।
ବଢ଼ିଆ କରିଛନ୍ତି, ପୁରା କ୍ୟୁଟ୍ କରିଛନ୍ତି। ବର୍ତ୍ତମାନ ଡାଡୁଲୁ ଭାଇ ପାଖକୁ ଯିବା। ବର୍ତ୍ତମାନ ଯୋଉ ହାଇ ଭାଇ ଡାଡୁଲୁ ଭାଇ, ଡାଡୁଲୁ ଭାଇ କ'ଣ କହିବ ଆଜି ଅଗଣିତ ଦର୍ଶକ ବନ୍ଧୁ, ନାଗଝରରେ ବର୍ତ୍ତମାନ ଯାତ୍ରାଟି ଚାଲିଛି ଆମର, ଯାତ୍ରା ଶେଷ ବାଜିଆ ହେଲାଣି, ଲାଷ୍ଟ ସିନ୍ ଲଙ୍କା ପୋଡ଼ି ହବ। ଆଉ କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି ଆଜିର? ସେପଟେ ନିଆଁଗାର ପାଇଁ ପ୍ରସ୍ତୁତ ହେଇଗଲାଣି, ଅଗ୍ନି ଲାଗିଲାଣି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଉ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଉ ଆମେ ତ ଆସିଛୁ ଆଜି ନଣ୍ଡୁ ଭାଇଙ୍କର ଯେଉଁ ମାମୁଁ ଘର ଗାଁକୁ ନାଚ କରିବାକୁ, ବାଳିବଧ ବା ଲଙ୍କା ପୋଡ଼ି। ଆଉ ମୋର ଏବେ ସିନ୍ ସରିଲା, ମୁଁ ଏବେ ପୋଛାପୋଛି ସବୁ କରୁଥିଲି, ମେକଅପ୍ ଲିଭାଲିଭି କରୁଥିଲି। ଆଉ ସେପଟେ ବି ଅଗ୍ନି ଉତ୍ସବ ପାଇଁ ଆୟୋଜନ ଚାଲିଛି, ଅଗ୍ନି ଏବେ ଲଗା ସରିଲାଣି। ଆଉ ଆମର ଏବେ ଲଙ୍କା ପୋଡ଼ି ଚାଲିଛି। ଆଉ ବହୁତ ଭଲ ଲାଗୁଛି ନାଚ କରିବାକୁ, ଆଉ ବହୁତ ବି ଖୁସି ଲାଗୁଛି। ଆଉ ବେଶୀ କିଛି କହିବିନି। ମାୟା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏପରି ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବଢିଆ କହିଛନ୍ତି। ପିଇସା ବି ଆଇଛନ୍ତି, ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ପିଇସା ବି ଆମ ସାଥିରେ ଗହଣରେ ଆସିଛନ୍ତି, ପିଇସା ବି ଆମ ଗହଣରେ ଆସିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପିଇସା ଆସିକି ପହଞ୍ଚି ଯାଇଛନ୍ତି, ଆଗକୁ ବି ଆସିବେ ପିଇସା, ଜାରି ରହିବ ଆମର ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ ଚୁଲ୍ଲୁ ଭାଇ ବର୍ତ୍ତମାନ ଖୋଲା ଖୋଲି ଚାଲିଛନ୍ତି। ବିଷକଣ୍ଠ, ଅଗଣିତ ଦର୍ଶକଙ୍କୁ ବିଷକଣ୍ଠ, ନୂଆ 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 ପିଲା ବର୍ତ୍ତମାନ ରଜ ମାହୁଲ ପାଇଁ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। କଣ କହିବ ବିଷକଣ୍ଠ, କଣ କହିବ? କଣ ଅଗଣିତ ଦର୍ଶକଙ୍କୁ ନମସ୍କାର କର ତ, ପ୍ରଣାମ କର, ଅଗଣିତ ଦର୍ଶକ ବନ୍ଧୁକୁ ଟିକେ ପ୍ରଣାମ କର। ସାଜସଜାରେ ଅଛନ୍ତି, ସାଜସଜା ପାଇଁ ଗୋଟେ ପିଲା ରଖିଛି ଆଜ୍ଞା। ବିଷକଣ୍ଠ ଆସିକି ଆମ ଘରେ ପହଞ୍ଚିଛନ୍ତି। ଏପଟେ ଚୁଲ୍ଲୁ ବାବୁ ଅଛନ୍ତି। ଚୁଲ୍ଲୁ ବାବୁ କଣ କହିବେ ଆଜି ନଣ୍ଡୁ ଭାଇର ଯୋଉ ତାଙ୍କ ମାମୁଁ ଘର ଗାଁରେ ବର୍ତ୍ତମାନ ଆମେ ଯାତ୍ରାଟି କରିଛେ। ଆଉ ଏବେ ଅଗ୍ନି ଲାଗି ରହିଲାଣି, ଲୋକମାନେ ଚାଲିବା ପାଇଁ, ମାନେ ଲୋକମାନେ ନୁହଁ ତ ଆମ ଭଗତା ମାନେ ଚାଲିବା ପାଇଁ। କଣ କହିବ ଦର୍ଶକ ମାନେ?
ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମର ଏବେ ନାଗଝରେ ବାଳିବଧ ହେଉଛି, ଆଉ ବହି ବି ସରି ଆସିଲାଣି, ଲଙ୍କା ପୋଡ଼ି ହବ। ଆଜି ବି ଆମର କଲ୍ ଅଛି ଟିକରପଡ଼ା, ସାଙ୍ଗେ ସାଙ୍ଗେ ବନ୍ଦ କରିକି ନାଚ ବାହାରିବୁନି। ଆଉ ଏତିକି କହୁଛି, ଭଲ ଲାଗୁଛି। ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଡ଼େଇ ଦେବେ।
ଜାରି ରହିଛି ନାଚ ବର୍ତ୍ତମାନ, ଏମିତି ଜାରି ରହିବ। ଦେଖନ୍ତୁ, ଖରାଦିନ କଥା, ପେଣ୍ଟିଂ ହଲ ବର୍ତ୍ତମାନ ପଦାରେ ଚାଲିଛି ପେଣ୍ଟିଂ ଦୃଶ୍ୟମାନ ବର୍ତ୍ତମାନ ଚାଲିଛି, ପଦାରେ ଚାଲିଛି ବର୍ତ୍ତମାନ। ଆଉ ଏପଟେ ରାଜୁ ଭାଇ ସାଜସଜା କରିସାରିଲେଣି ନାହିଁ କରିସାରିଲେଣି। ଯାତ୍ରା ଆଉ ଅଳ୍ପ ସମୟ ଲାଗିବ ମାତ୍ର, ଯାତ୍ରା ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ସମୟ ଭିତରେ। ଏଇଟା ନଣ୍ଡୁ ମାମୁଁ ଘର, ଆଉ ଏପଟେ ତାଙ୍କ ଆଈ, ନଣ୍ଡୁ ଆଈ, ନଣ୍ଡୁ ଆଈ ଏଇଠି ଦେଖନ୍ତୁ ଆଜ୍ଞା। ଆଉ ତାଙ୍କ ଝିଅ। ଆଉ ଏପଟେ ବର୍ତ୍ତମାନ ଆମ ଗହଣ ଅଗ୍ନି ଲାଗିଛି ପୋଡ଼ି ପାଇଁ ପ୍ରିପାରେସନ ଚାଲିଛି। ହନୁମାନ ମୋ ଭାଇ ଦେଖନ୍ତୁ, କୋଉ ଭଳିଆ ମାହୁଲ ଅଛି ଆଜି, ପଇସାର ମାହୁଲ ଅଛି, କୋଉ ଭଳିଆ ପଇସାର ମାହୁଲ ଅଛି ନଣ୍ଡୁ ଭାଇଙ୍କ ଉପରେ। ପିଲାମାନେ ଆସିଛନ୍ତି ସେପଟେ ଅଗ୍ନି ପାଇଁ ବର୍ତ୍ତମାନ ଦର୍ଶକ ଭରପୁର ଆସିକି ପହଞ୍ଚି ଯାଇଛନ୍ତି। ଆମ ନିଆଁଦାର ପାଇଁ ବର୍ତ୍ତମାନ ପ୍ରିପାରେସନ ଚାଲିଛି। ବର୍ତ୍ତମାନ ଆଉ କିଛି ସମୟ ବର୍ତ୍ତମାନ ନିଆଁଦାର ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ କୋଉ ଭଳିଆ ମାହୁଲ ଅଛି, ନିଆଁଦାର ପାଇଁ ପ୍ରସ୍ତୁତି ଚାଲିଛି। ଭଗତା ମାନେ ସବୁ ଗାଧେଇକି ଆସିବେ, ଆସିଲେ ନିଆଁଦାରଟା ହବ। ନିଆଁ ଅଗ୍ନି ଲାଗିଛି, ଅଗ୍ନି ଲାଗିଛି ବର୍ତ୍ତମାନ। ଆଉ ଦେଖନ୍ତୁ କୋଉ ଭଳିଆ ଅଗ୍ନି ବର୍ତ୍ତମାନ ଜଳି, କାଠ ବହୁତ ଥିଲା, ଏବେ ଜଳି ଚାଲିଛି। ବହୁତ ଉଚ୍ଚାରେ ଗଦା ହେଇଥିଲା କାଠ, କାଠ ଉଚ୍ଚାରେ ଗଦା ହେଇଥିଲା, ଆଉ ଗଦା ହେଇକି ବର୍ତ୍ତମାନ ଚାଲିଛି ଆଉ ଜାରି ରହିବ। ଏପଟେ ମାଙ୍କର ଘର, ଭଗତା ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଯାତ୍ରା ବହୁତ ଚାଲିଛି। ଜୟ ଜଗନ୍ନାଥ। ବାବା ଚକ୍ରେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଲଙ୍କା ପୋଡ଼ି ନିଶ୍ଚୟ ଦେଖେଇବି ଆଉ ଟିକେ ପରେ।